ତୁମମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଜି ଚାଲ ଦେଖିବା ତୁମର ପରିବେଶ ବିଜ୍ଞାନ। ଆମେ ଯେଉଁ LRP ବହି ପଢ଼ୁଥିଲେ, ସେ LRPର ବେସ୍ ଲାଇନ୍ ଟେଷ୍ଟ ଯାଇଥିଲା, ତାପରେ ମିଡ୍ ଟର୍ମ ଆସେସମେଣ୍ଟ ଯାଇଥିଲା, ଦେନ୍ ଏବେ ଆସିଛି ଆମର ଏଣ୍ଡ ଟର୍ମ ଆସେସମେଣ୍ଟ। ସେଥିରେ ଆମେ କେତେ ମାର୍କ ରଖୁଛନ୍ତି ଟିକେ ଟ୍ରାଏ କରୁ, କୋଶ୍ଚିନ୍ ଗୁଡ଼ିକୁ ଚେକ୍ କରୁ। ହେଲା, ଆମର ବିଜ୍ଞାନ କୋଶ୍ଚିନ୍ ଏଇଟା, ପରିବେଶ ବିଜ୍ଞାନ। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ନିମ୍ନୋକ୍ତ ମଧ୍ୟରୁ କେଉଁ ଜୀବ ରହିବା ପାଇଁ ସୁସ୍ଥ ପରିବେଶ ଦରକାର କରେ? ମଶା, ମୂଷା, ମାଛି, ମାଛ। ଏମାନଙ୍କ ଭିତରୁ କିଏ ସୁସ୍ଥ ପରିବେଶ ରହେ? ମଶା ନୁହେଁ, ମୂଷା ବି ନୁହଁ, ମାଛ ବି ମାଛି ବି ନୁହଁ ଜମା, ମାଛ। ମାଛ ଟିକେ ଭଲ ପରିବେଶ ରହିବ, ଭଲ ପାଣିରେ। ମଶା, ମୂଷା, ମାଛି ଏଗୁଡ଼ା ସବୁ ଦୂଷିତ ଜିନିଷ ଜାଗାରେ। ନିମ୍ନୋକ୍ତ ମଧ୍ୟରୁ ମାଛି କେଉଁ ରୋଗର ବାହକ? ପ୍ଲେଗ ରୋଗର ବାହକ। ସରି ସରି ସରି, ମୂଷା ଭାବିଦେଲି, ମାଛି। ମାଛି ଆମର ହଇଜା ରୋଗର ବାହକ। ଏଇଟା ଛକ ପକେଇଦେଲି। ହେଲା, ନିମ୍ନୋକ୍ତ ମଧ୍ୟରୁ ମଶା କେଉଁ ରୋଗର ବାହକ? ମଶାଟା ଆମର ମ୍ୟାଲେରିଆ ରୋଗର ବାହକ। କେଉଁ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୁଏ? ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ। ହେଲା, କେଉଁ ଉକ୍ତିଟି ଠିକ୍ ନୁହେଁ? ଲୁଗା କଳରୁ ବାହାରୁଥିବା ତୁଳା ରୋଗ କରାଏ, କଳକାରଖାନାର ଧୂଆଁ ହୃଦରୋଗ କରାଏ, ଚମଡ଼ା କାରଖାନାରୁ ନିର୍ଗତ ପଚାସଢ଼ା ପାଣି ନଦୀ ଜଳ ଦୂଷିତ କରାଏ, ସିମେଣ୍ଟ କାରଖାନାରୁ ବାହାରୁଥିବା ସିମେଣ୍ଟ ଗୁଣ୍ଡ ପରିବେଶକୁ ସୁସ୍ଥ କରାଏ। ଆମର ଉକ୍ତିଟି ଠିକ୍ ନୁହେଁ। କେଉଁ ଉକ୍ତିଟି ଠିକ୍ ନୁହେଁ? ସିମେଣ୍ଟ କାରଖାନାରୁ ବାହାରୁଥିବା ସିମେଣ୍ଟ ଗୁଣ୍ଡ ପରିବେଶକୁ ସୁସ୍ଥ କରାଏ। ଏଇଟା ଗୋଲ ମାରିଦେବ। ହେଲା, ଗୋଲ ମାରିବ ବୋଲି କହିଛି। ଏଇଟା ସୁସ୍ଥ କରାଏ ଲେଖିଛି, ସେ କୁଆଡ଼ୁ ସୁସ୍ଥ କରିବ? ସେ ତ ଅସୁସ୍ଥ କରିବ। ପରିବେଶକୁ ପରିଷ୍କାର ରଖିବାର କେଉଁଟି ଏକ ଉପାୟ ନୁହେଁ? କେଉଁଟା ଉପାୟ? ଗାତ ଖୋଳି ଆବର୍ଜନା ପକାଇବା, ଠିକ୍ ଅଛି ଉପାୟ। ନାଳ ନର୍ଦ୍ଦମାର ପାଣିକୁ ଜମିବାକୁ ଦେବା ନାହିଁ, ଠିକ୍ ଅଛି। ପ୍ଲାଷ୍ଟିକ୍ ବହୁଳ ଭାବେ ବ୍ୟବହାର କରିବା, ଏଇଟା ପ୍ଲାଷ୍ଟିକ୍ ବ୍ୟବହାର କରିବା। ହେଲା, ତାପରେ ତୁମେ ଖାଉଥିବା ସୁଜିର କେଉଁ ଶସ୍ୟ ସହ ସମ୍ପର୍କ ରହିଛି? ସୁଜିଟା କେଉଁଥିରୁ ଆସୁଛି? ଆମର ଗହମ। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ତେଲକଳ ସହ ସମ୍ପର୍କ ନାହିଁ? ତେଲକଳ ଅଳସୀ ତ ତେଲକଳ, ଚିନାବାଦାମ ତେଲକଳ, ଗୁଡ଼ ସୂର୍ଯ୍ୟମୁଖୀ। ଗୁଡ଼ଟା ଆମର ଯେଉଁ ଗୁଡ଼ ପେଶିବା ପାଇଁ ଆଉ ଗୋଟେ ଆଖୁର ଗୋଟେ କ'ଣ ହଲର କି କ'ଣ ଥାଏ, ଆଖୁ ଶାଳ। ଆଉ ରାଶି, ପେଶି, ଅଳସୀ, ଚିନାବାଦାମ, ସୂର୍ଯ୍ୟମୁଖୀ ଏଗୁଡ଼ା ସବୁ ତେଲ କଳ। ଗୁଡ଼ ତିଆରି କରିବା ପାଇଁ କାରିଗର ନିମ୍ନୋକ୍ତ କେଉଁ କାମ କରିବା ଆବଶ୍ୟକ ନାହିଁ? ଆଖୁକୁ ପେଡ଼ିବା, ରସକୁ ରାନ୍ଧିବା, ବେଉଷଣ କରିବା, ରସ ବାହାର କରିବା। ବେଉଷଣ କରିବା ଦରକାର ନାହିଁ, ବେଉଷଣଟା କୃଷି ସାଙ୍ଗରେ ହେଇଗଲା। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ମୁଗ, ବିରି, କୋଳଥ, ରାଶି। ମୁଗ, ବିରି, କୋଳଥ ଏଗୁଡ଼ା ଶସ୍ୟ ହେଇଗଲା, ରାଶିଟା ହେଇଗଲା ତେଲ ହେଇଗଲା, ରାଶିକୁ ଅଲଗା କରିବା। ମଧ୍ୟରୁ କେଉଁଟି ଭିନ୍ନ? ବଡ଼ି, ବୁନ୍ଦି, ବରା, ଚକୁଳି। କେଉଁଟାକୁ ଆଉଟ୍ କରିବା? ବୁନ୍ଦିକୁ। ବଡ଼ି, ବରା, ଚକୁଳି ଏଗୁଡ଼ାକ ସବୁ ବିରି। ଲଙ୍ଗଳ, ଜୁଆଳି ଆଦି ପ୍ରସ୍ତୁତ କରିବା କାହାର କାମ? କମାର, ବଢ଼େଇ, କୁମ୍ଭୀର, କୁମ୍ଭାର, କୃଷକ। ବଢ଼େଇ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖଦଡ଼ା? କାଚଗୋଲି, ସାବୁନ ଆଉ ମିଶ୍ରି ଆଉ ଟମାଟୋ। ଇଏ ତ ଚିକଣ, ସାବୁନ ତ ଚିକଣ, କାଚଗୋଲି ବି ଚିକଣ, ମିଶ୍ରିଟା ଖଦଡ଼ା ହେଇଗଲା। କେଉଁଟିକୁ ଛୁଇଁଲେ ଟମାଟୋ ପରି ଲାଗିବ? ଖମ୍ବ ଆଳୁ, କାଙ୍କଡ଼, ବେଲୁନ, ଫୁଟବଲ। ଆମର କେଉଁଟା ଲାଗିବ? ବେଲୁନ, ଚିକଣ। ସ୍ପର୍ଶ କଲେ କେଉଁଟି ଭିନ୍ନ ଲାଗିବ? ତୁଳା, ଛେନା, ସ୍ପଞ୍ଜ, ଚାଉଳ। ଚାଉଳଟା ନିଦାଟା ନା ଟାଣଟା କଠିନ, ଚାଉଳଟା ଅଲଗା କରିବା। ରଙ୍ଗ ଅନୁଯାୟୀ ଭିନ୍ନ ଶବ୍ଦଟିକୁ ବାଛ। ରଙ୍ଗ ଅନୁସାରେ ସୂର୍ଯ୍ୟମୁଖୀ ୟେଲୋ, ହଳଦୀ ଗୁଣ୍ଡ ୟେଲୋ, ହଳଦୀ ବସନ୍ତ ୟେଲୋ, ନଡ଼ିଆ ତେଲ। ଏ ନଡ଼ିଆ ତେଲକୁ ଆଉଟ୍ କଲ ରଙ୍ଗ ଅନୁସାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖୋଲା ପାତ୍ରରେ ରଖି ହେବ ନାହିଁ? ଚଖଣ୍ଡ, ଧୂପକାଠିର ଧୂଆଁ, ଲେମ୍ବୁ ପାଣି, ଡାଲି। ଧୂପକାଠିର ଧୂଆଁ। ହେଲା, ତାପରେ ବାମ୍ଫ ଜଳର କେଉଁ ଅବସ୍ଥା? ଜଳୀୟ, କଠିନ, ଗ୍ୟାସୀୟ, ଅର୍ଦ୍ଧତରଳ। ବାଷ୍ପଟା ଗ୍ୟାସୀୟ ଅବସ୍ଥା ହେଇଗଲା। ଶୀତଦିନେ ନଡ଼ିଆ ତେଲ ବସିଯାଏ, କାରଣ କ'ଣ? କାରଣ ବାୟୁମଣ୍ଡଳର ତାପମାତ୍ରା ଅତ୍ୟଧିକ ଥଣ୍ଡା ହୋଇଥିବାରୁ। କେଉଁଟା ଲେଖିବା? ବାୟୁମଣ୍ଡଳର ତାପମାତ୍ରା ଅତ୍ୟଧିକ ଥଣ୍ଡା ହୋଇଯିବାରୁ। କୋଉଟା ଠିକ୍ ଅଛି? ସବୁ ତ ଗୋଲ ବୁଲା ହେଲା। ତାପରେ 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗରମ କଲେ ତାହା ବାଷ୍ପରେ ପରିଣତ ହୋଇଯାଏ? କାଠ, କର୍ପୂର, ସୁନା, କୋଇଲା। କେଉଁଟା ବାଷ୍ପ ହେଇଯିବ ପିଲେ? କର୍ପୂର ବାଷ୍ପ ହେଇକି ଉଡ଼ିଯିବ। କେଉଁ କଠିନ ପଦାର୍ଥକୁ ଗରମ କଲେ ତାହା ତରଳ ଅବସ୍ଥାକୁ ଚାଲି ଆସେ? ବରଫ। କାଠ ତ ଜଳିଯିବ, କୋଇଲା ଜଳିଯିବ, ଆୟୋଡ଼ିନ୍ ଉଡ଼ି ବରଫ ତରଳ ଅବସ୍ଥାକୁ ଆସିବ ହାରି ହେଲା। 22 ନମ୍ବର, କେଉଁଟି ବାଷ୍ପୀଭବନର ଏକ ଉଦାହରଣ ଅଟେ? ଜଳ ଶୁଖିଯିବା, ଜଳ ମାତ୍ରା ବଢ଼ିଯିବା, ଆଇସ୍କ୍ରିମ୍ ତରଳିବା, ନାଇଁ ଘାସରେ ଜଳଟା ଶୁଖିଯିବା, ଜଳ ଶୁଖିଯିବା, ବାଷ୍ପ ହେଇକି ଉଡ଼ିବାଟା ହେଲା ବାଷ୍ପୀଭବନର ଉଦାହରଣ। ଚାକୁ ଅଧିକ ସମୟ ଗରମ କଲେ ତାହା କମିଯାଏ, କେଉଁ ପ୍ରକ୍ରିୟା? ଘନୀକରଣ, ବିଘଟନ, ଅବଶୋଷଣ, ବାଷ୍ପୀକରଣ। ବାଷ୍ପ ହେଇକି ଉଡ଼ିକିରି କମିଯିବ, ବାଷ୍ପୀକରଣ। ବାଷ୍ପ ଥଣ୍ଡା ହେଲେ କେଉଁ ଅବସ୍ଥାରେ ପରିଣତ ହୁଏ? ବାଷ୍ପଟା ଯେତେବେଳେ ଥଣ୍ଡା ହେବ ଜଳ ହେଇଯିବ, ମାନେ ତରଳ ହେଇଯିବ। ଆୟୋଡ଼ିନକୁ ଗରମ କଲେ କ'ଣ ହେବ? ଆୟୋଡ଼ିନ ଗ୍ୟାସୀୟ ଅବସ୍ଥାକୁ ପଳେଇବ। ହେଇଗଲା।